ପୁନର୍ବାର ପଦାକୁ ଆସିଲା ସରକାରଙ୍କ ଅପାରଗତା, ତା ବି ନିର୍ବାଚନ ସମୟରେ। ଚାଷୀ ପାଇଁ ସରକାରଙ୍କ ଯୋଜନା ପରେ ଯୋଜନା, କିନ୍ତୁ ଥମୁନାହିଁ ଚାଷୀ ଆତ୍ମହତ୍ୟା। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ଯାଜପୁର ଜିଲ୍ଲା ଧର୍ମଶାଳା କଣ୍ଟିଗଡ଼ିଆ ନିକଟ ଡିହନରସଂପୁରରେ। ସେହି ଗ୍ରାମର ଚାଷୀ ସୁକାନ୍ତ ଗନ୍ଥାୟତ ଡାଳୁଅ ଧାନ ଚାଷ କରିଥିଲେ। ଫସଲ ନଷ୍ଟ ହେବାରୁ 38 ବର୍ଷୀୟ ଗନ୍ଥାୟତ କୀଟନାଶକ ପିଇ ଆତ୍ମହତ୍ୟା କରିଛନ୍ତି।
ସିଏ ସୁଶାନ୍ତ କୁମାର ଗନ୍ତାୟତଙ୍କ ସାନ ଭାଇ ମୁଁ। ସିଏ ମରିଛନ୍ତି, ସେ ମୋର ବଡ଼ ଭାଇ। ସିଏ ଜଣେ ଚାଷୀ, ଚାଷ କରୁଥିଲେ। ବିଭିନ୍ନ ପ୍ରକାର ଫସଲରେ ତାଙ୍କର ଧୋଇରେ ଗଲା, ମରୁଡ଼ିରେ ମଲା, ପୋକ ଖାଇଲେ। ଆଉ ଡାଳୁଅ ଫସଲ କରିଥିଲେ, ନଈରୁ ପାଣି ଶୁଖିଲା, ଡାଳୁଅ ଧାନ ମଲା। ବର୍ଷାକୁ ଅପେକ୍ଷା କରିଥିଲେ, ବର୍ଷା ହେଲା, ତା ଦେହରେ କୁଆପଥର ହେଲା, ଧାନ ନଷ୍ଟ ହେଲା। ଆଉ ସେ ଗାଁରୁ ବି ବହୁତ ସୁଧିଆ କର୍ଜ ଆଣିଛନ୍ତି, ହଁ, ଆଉ ବ୍ୟାଙ୍କରୁ ବି ଲୋନ୍ ଆଣିଛନ୍ତି, ଯାହାଫଳରେ କି ଘରେ ବସେଇ ଦେଲେନି ଲୋକ, ଡେଲି ଆସିକି ପଇସା ମାଗିଲେ। ହଁ, ସେ ସେଇ ଟେନସନ୍ରେ ବିଷ ଖାଇକି ମଲେ। ଯେ ଆମେ ଏହାକୁ କମ୍ପ୍ଲେନ୍ କଲୁ। କମ୍ପ୍ଲେନ୍ କଲା ପରେ ଆମର ପୋଷ୍ଟ ମର୍ଟମ ଏଇ ଶବ ଆସିବା ରାସ୍ତାରେ ମଙ୍ଗଳାବାଦ ପୋଲିସ ଷ୍ଟେସନ ଶବ ଗାଡ଼ିରୁ କାଢ଼ି ରଖିଛନ୍ତି ଯେ ତମେ ହାଇଲାଇଟ୍ କଲ ଆଉ ତମେ ହଇରାଣ ହୁଅ। ଆଉ ଏ ପର୍ଯ୍ୟନ୍ତ ଛାଡ଼ିନାହାନ୍ତି। ସିଏ କହୁଛନ୍ତି ଯେ ଧର୍ମଶାଳା ଆଇଆଇସି ଯେ ପର୍ଯ୍ୟନ୍ତ କ୍ଲିୟରାନ୍ସ ନ ଦେବେ, ସେ ପର୍ଯ୍ୟନ୍ତ ଆମେ ଶବ ଛାଡ଼ିବୁନୁ। ଆଉ ଏଠି କ୍ଷୀର ଖିଆ ଛୁଆ ପଡ଼ିଛି, ତା ମା ଏଠି ଅଛି। ଲାସ୍ କତିରେ ସେ ଛୁଆ କେମିତି ବଞ୍ଚିବ? ସେ ପାଞ୍ଚଟି ଛୁଆ କେମିତି ବଞ୍ଚିବ? ତାଙ୍କର ଭବିଷ୍ୟତ କ'ଣ ହେବ? ଏ କଥା ପ୍ରଶାସନ ବୁଝୁ।
ଏ ରାଜରାସ୍ତାକୁ କାହିଁ ଆସିଲ?
ଆମେ ରାଜରାସ୍ତାକୁ ଆସିଲୁ ଯେ ପ୍ରଶାସନ ଆସି କହିଲେ 10 ମିନିଟ୍ ପରେ ଆମେ ତୁମକୁ କହୁଛୁ। 10 ମିନିଟ୍ କି 3 ଘଣ୍ଟା ହେଲା, ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲେଇଲୁ।
ପ୍ରଶାସନ କିଏ କହିଲେ ତମକୁ?
ଆମକୁ ଆମର ଧର୍ମଶାଳା ପୋଲିସ ଷ୍ଟାଫ୍ ଆସିଥିଲେ।
ପୋଲିସ ଷ୍ଟାଫ୍ କିଏ, ତାଙ୍କ ନାଁ ଜାଣିଛନ୍ତି?
ତାଙ୍କ ନାଁ ମୁଁ ଜାଣିନି।
ଧନ୍ୟବାଦ।
ସୁକାନ୍ତ ଗନ୍ଥାୟତଙ୍କର ପାଞ୍ଚ ପାଞ୍ଚଟି ଶିଶୁକନ୍ୟା। ଫସଲ ନଷ୍ଟକୁ ନେଇ ପରିବାର ବୋଝ ସହି ନପାରି କୀଟନାଶକ ପିଇ ଆତ୍ମହତ୍ୟା କରିଥିବା ଆଲୋଚନା ହେଉଛି। ତାର ପରିବାର ସହ ଗ୍ରାମର ଲୋକେ ରାଜରାସ୍ତାକୁ ଓହ୍ଲାଇ ରାସ୍ତା ଅବରୋଧ କରିଥିବା ଦେଖିବାକୁ ମିଳିଥିଲା। ଦୀର୍ଘ 3 ଘଣ୍ଟା ଧରି ଉକ୍ତ ଘଟଣାକୁ କେନ୍ଦ୍ର କରି ରାସ୍ତା ଅବରୋଧ କରାଯାଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି।
ଥାନା ଧର୍ମଶାଳାର ସୁଶାନ୍ତ ଗନ୍ତାୟତ ସେ ବିଷ ଖାଇ ଦେଇଥିଲେ। ବିଷ ଖାଇଦେଲା ପରେ ତାଙ୍କ ପରିବାର ଲୋକ ତାଙ୍କୁ ସିଫ୍ଟ କରିଥିଲେ ବଡ଼ଚଣା ମେଡ଼ିକାଲ ଓ ପରେ ତାଙ୍କୁ ବଡ଼ଚଣା ମେଡ଼ିକାଲରେ ରେଫର କରିଥିଲେ କଟକ SCB medical college. ସେ ଟ୍ରିଟମେଣ୍ଟ ସମୟରେ ତାଙ୍କର ମୃତ୍ୟୁ ଘଟିଲା ପରେ ଆଉ ଆଜି ତାଙ୍କର ପୋଷ୍ଟମର୍ଟମ୍ ହେଇଛି। ଏବେ ମୁଁ ଅଳ୍ପ ସମୟ ତଳେ ଆଇଆଇସି ମଙ୍ଗଳାବାଗଙ୍କ ସହିତ କଥା ହେଇଥିଲି। ପୋଷ୍ଟମର୍ଟମ୍ ପରେ ତାଙ୍କ ବଡ଼ି ବର୍ତ୍ତମାନ ଫେରୁଛି। ଏମାନଙ୍କର ଦାବି ରହିଛି ଯେ ସେ ଜଣେ କୃଷକ ଏବଂ କୃଷିରେ ବିଫଳ ହୋଇ ବିଷ ଖାଇ ଆତ୍ମହତ୍ୟା କରିଛନ୍ତି। ସେ ବାବଦରେ ଆମର ବର୍ତ୍ତମାନ ଆଡ଼ିସନାଲ୍ ତହସିଲଦାର ବି ଆସିଛନ୍ତି। ରେଡ଼କ୍ରସରୁ ତାଙ୍କୁ କିଛି ବର୍ତ୍ତମାନ କ୍ଷତିପୂରଣ କିଛି ଦିଆଯାଉଛି।
କେତେ ଦିଆ?
ତାଙ୍କର 10,000 ଟଙ୍କା ପ୍ରଥମେ ଦିଆହେବ, ପ୍ରାଥମିକ ଯାହା ସର୍ଭେ କରିଛନ୍ତି। ତାପରେ ଏଇଟା ଉପରେ ଗୋଟେ ଜଏଣ୍ଟ ଏନକ୍ୱାରି ମଧ୍ୟ ଗୋଟେ କରାଯିବ। ଜଏଣ୍ଟ ଏନକ୍ୱାରି କରି ଯାହା ପ୍ରକୃତ ତଥ୍ୟ ଆସିବ, ତାରି ଉପରେ ଗଭର୍ଣ୍ଣମେଣ୍ଟକୁ ଯାହା ରେକମେଣ୍ଡେସନ୍ କରାଯିବ। ଆଉ ବର୍ତ୍ତମାନ ତାଙ୍କର ପରିବାରର ଲୋକମାନେ ଆସିକି ଯେଉଁ ରାସ୍ତାରୋକ କରିଛନ୍ତି, ସେମାନେ ଚାହୁଁଛନ୍ତି ବଡ଼ିଟାକୁ ହ୍ୟାଣ୍ଡ ଓଭର ଏଠି ରିସିଭ୍ କଲା ପରେ ତାପରେ ନେଇଯିବେ ତାଙ୍କ ଗାଁକୁ। ଗାଁରେ ନେଇକି ତାଙ୍କର କ୍ରିମେସନ୍ ଯାହା ଫ୍ୟୁନେରାଲ୍ ରାଇଟ୍ସ ଯାହା କରିବା କଥା ସେଟା ସବୁ କରିବ।
ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।